ମୁଁ ବର୍ତ୍ତମାନ କାଇପଡ଼ା ଗ୍ରାମରେ ଆସି ପହଞ୍ଚିଛି ବନ୍ୟା ଅବସ୍ଥା ଦେଖିବା ପାଇଁ। ଏଠି ଜଣେ ମଉସା ମୋ ପାଖରେ ଅଛନ୍ତି। ସତ କଥା କହିବ ମଉସା, ଟିକେ ବନ୍ୟା ସ୍ଥିତି କ'ଣ?
ବନ୍ୟା ସ୍ଥିତି ଜୋରକୂଳ ଆଉ ତଳ କାଇପଡ଼ା, କାଇପଡ଼ା ତ ପାଣିରେ ଧାନ ଫାନ ବୁଣିଥିଲୁ, ସବୁ ଧାନ ଫାନ ନଷ୍ଟ ହେଇଗଲାଣି ଆଉ ପଚିକି ବୋଉ ହେଇଗଲାଣି ଆଉ।
ଫସଲ ହାନି ବହୁତ ହେଇଛି।
ଫସଲ ନାହିଁ ତ ଆଉ।
ଏପଟେ ଫସଲ ସମ୍ପୂର୍ଣ୍ଣ ନଷ୍ଟ ହେଇଗଲା।
ସମ୍ପୂର୍ଣ୍ଣ ବୁଡ଼ିକି ରହିଛି ଆଉ ସେ କ'ଣ ଥିବ? ଧାନ ସବୁ ଧୋଇଗଲାଣି ଆଉ।
ଏପଟେ ଫସଲ ହାନି ବହୁ ପରିମାଣରେ ହେଇଛି ମଉସା କହୁଛନ୍ତି। ମୁଁ ବର୍ତ୍ତମାନ କାଇପଡ଼ା ପୋଲ ପାଖରେ ଠିଆ ହେଇଛି। କାଇପଡ଼ା ପୋଲର ଆଜ୍ଞା ଅବସ୍ଥା ଦେଖାଉଛି। ଏଇଟା ବ୍ରାହ୍ମଣୀ ନଦୀ ଉପରେ ପୋଲଟି, ଅର୍ଦ୍ଧନିର୍ମିତ ପୋଲ ଯେ ଅଳ୍ପ କିଛି କାମ ବାକି ଥିଲା, କେଇ ଦିନ କମ୍ପ୍ଲିଟ୍ ହେଇଥାନ୍ତା, ତା ଆଗରୁ ବନ୍ୟା ହେଇଛି। ଦେଖନ୍ତୁ ଆଜ୍ଞା, ବନ୍ୟା ଜଳ ପୁଣି କେତେ ଜୋର ପ୍ରବାହିତ ହେଉଛି। 18 ଜୁଲାଇ 2025ର ଏ ଦୃଶ୍ୟ। ବ୍ରାହ୍ମଣୀ ନଈ କାଇପଡ଼ା ପୋଲର ଅବସ୍ଥା, ବନ୍ୟା ଜଳ ପ୍ରବାହିତ ହେଉଛି। ଯଦିଓ ଆଜି ଟିକେ ବନ୍ୟା ଜଳ କମିଛି ପାଖାପାଖି ଫୁଟେ। ବର୍ତ୍ତମାନ ମୁଁ କଳାମାଟିଆ ଠାରେ ଅଛି। ଏଠିକାର ପାଟକୁ ଯଦି ଅନେଇବେ ଆଜ୍ଞା, ସମ୍ପୂର୍ଣ୍ଣ କୃଷି ଧ୍ୱଂସ ବିଧ୍ୱଂସ ହେଇଯାଇଛି। ଘର ସବୁ ଦେଖୁଛନ୍ତି ପାଣି ଘର ମଧ୍ୟରେ, ରାସ୍ତାଘାଟ ଏକ ପ୍ରକାର ଠପ। ଯେମିତି ଅବସ୍ଥା ଅଛି ବର୍ତ୍ତମାନ, ବ୍ରାହ୍ମଣ ଆଜି ଜଳସ୍ତର ଟିକେ ହ୍ରାସ ପାଇଛି, ସେଇଥିପାଇଁ ସ୍ଥିତି ଟିକେ ଗୋଟେ ପ୍ରକାର ସୁଧୁରିବା ଆଡ଼କୁ ଗତି କରୁଛି।
ମାଛ କିଣିବାରେ ମୋତେ ଏବେ ତମେ କେହି ଠକି ପାରିବ।
ବର୍ତ୍ତମାନ ମୁଁ ଶହୀଦ ମାଟି କଳାମାଟିଆ ଠାରେ ଅଛି। ଦେଖାଉଛି ଏଠିକାର ସ୍ଥିତି। ଏଠି ଚାଷ ଜମିରେ ସବୁଠି ବନ୍ୟା ଜଳ ପ୍ରବେଶ କରିଛି ଆଉ କୃଷି କ୍ଷେତ୍ରକୁ ସମ୍ପୂର୍ଣ୍ଣ ନଷ୍ଟ କରିଦେଇଛି।